ଅତିରିକ୍ତ ତହସିଲଦାରଙ୍କ ଉପରେ ଆକ୍ରମଣ। ବେଆଇନ ଇଟାଭାଟି ଉପରେ ଚଢ଼ାଉ ବେଳେ ମାହାଙ୍ଗା ଅତିରିକ୍ତ ତହସିଲଦାରଙ୍କୁ ଗାଳିଗୁଲଜ ସହ ତହସିଲ ଗାଡ଼ିକୁ ଭଙ୍ଗାରୁଜା କଲେ ଇଟା ମାଫିଆ। କଟକ ଜିଲ୍ଲା ମାହାଙ୍ଗା ଥାନା ପରଶୁରାମପୁର ଗାଁରେ ଚାଲିଥିବା ଏକ ବେଆଇନ ଇଟାଭାଟି ଉପରେ କୌଣସି ସୂତ୍ରରୁ ଖବର ପାଇ ମାହାଙ୍ଗା ଅତିରିକ୍ତ ତହସିଲଦାର ଦିଲୀପ ନାୟକ ଚଢ଼ାଉ ପାଇଁ ପହଞ୍ଚିଥିଲେ। ହଠାତ୍ ସେଠାକାର ବେଆଇନ ଇଟାଭାଟି ମାଫିଆମାନେ ଏକତ୍ରିତ ହୋଇ ତହସିଲଦାରଙ୍କୁ ଅଶ୍ଳୀଳ ଭାଷାରେ ଗାଲିଗୁଲଜ କରିବା ସହ ଗୋଡ଼ାଇଥିଲେ। ତହସିଲଦାର ସେ ସ୍ଥାନ ଛାଡ଼ି ଦ୍ରୁତ ଗତିରେ ପଳାଉଥିବା ବେଳେ ଏଠାରେ ଚାଲୁଥିବା ବେଆଇନ ଇଟାଭାଟିର ଖବର ଦେଇଥିବା ଲୋକକୁ ଇଟାଭାଟି ମାଫିଆମାନେ ମାଡ଼ ମାରିଥିଲେ। ପରେ ଇଟାଭାଟି ମାଫିଆମାନେ ମାହାଙ୍ଗା ତହସିଲର ଗାଡ଼ିଟିକୁ ଭଙ୍ଗାରୁଜା କରିଥିଲେ।
RI circle ଅଣ୍ଡରରେ ପରଶୁରାମପୁର ଭିଲେଜ ଠାରେ ଏକ ବେଆଇନ ଭାବରେ ଇଟା ତିଆରି ଚାଲିବାର ଖବର ପାଇବା ପରେ ମୁଁ ଆର୍ଆଇଙ୍କ ସହିତ ସେ ଜାଗାକୁ ଯାଇଥିଲି। ସେଠି ଯାଇ ସେମାନଙ୍କୁ ମନା କରିବା ସମୟରେ ସେମାନେ ଗାଳି ଗୁଲଜ କରି ଆମକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କଲେ। ସେଠାରୁ ଆମେ ଖସି ଆସି ଗାଡ଼ି ଭିତରେ, ଅଫିସ୍ ଗାଡ଼ି ଭିତରେ ବସିଲା ପରେ ମଧ୍ୟ ତାପରେ ଟେକା ଫୋପଡ଼ା କରି ସେମାନେ ଆମ ଗାଡ଼ିଟାକୁ ମଧ୍ୟ ଡ୍ୟାମେଜ୍ କରିଦେଇଛନ୍ତି। ଆମେ ସେଠାରୁ ପଳେଇ ଆସିଲୁ। ଏବେ ନିଶ୍ଚିନ୍ତ ଭାବରେ ସେମାନଙ୍କ ଏଗେନଷ୍ଟରେ ସବୁ ଏଫଆଇଆର୍ ଲଜ୍ କରାଯିବ ଆମର ମାହାଙ୍ଗା ଥାନାରେ। ଆମେ ଯଥାଶୀଘ୍ର ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାଲେପୁରରୁ ବିକ୍ରମ କେଶରୀ ବଳଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।